ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ଏହି ଭିଡ଼ିଓରେ ମୁଁ ବହୁତ ସାରା କଥା ଏନାଲିସିସ୍ କରିବି, ଯେଉଁଥିରେ ଆପଣମାନଙ୍କର ସେଭ୍ ସ୍କୋର ବା ସେଭ୍ ର୍ୟାଙ୍କ କେତେ ରହିଲେ, ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ସେ ବିଷୟରେ ମୁଁ ଏନାଲିସିସ୍ କରିବି ଏବଂ finally third contract teacher recruitment ସୁନିଶ୍ଚିତ ଏବଂ ସବୁ କେସ୍ ଆପଣଙ୍କର ସମାଧାନ ହୋଇସାରିଛି, ତା ବିଷୟରେ ସବୁ କଥା ମୁଁ ଆଲୋଚନା କରିବି, ପୁରା ଡକୁମେଣ୍ଟ ଆଧାରରେ ଆପଣମାନଙ୍କୁ ଦେଖେଇବି। ତେବେ ତା ପୂର୍ବରୁ କେବଳ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ସତ୍ୟ ହେଲେ ମଧ୍ୟ ଯେଉଁଟା କଠୋର, କିନ୍ତୁ ତାହା ମାନିବା ପାଇଁ ବାଧ୍ୟ। ଗତକାଲି ଗୋଟିଏ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେତେବେଳେ ପୁରୀ ଜିଲ୍ଲାରେ ଗୋଟିଏ ଲେଟର ଭାଇରାଲ ହେଲା ଯେ ଆପଣଙ୍କର ଅତିଥି ଶିକ୍ଷକ ବା ଗେଷ୍ଟ ଟିଚରଙ୍କୁ ଆପଣଙ୍କର ଯାହାକି ନିଯୁକ୍ତି ଦିଆଯିବ। ଫଳସ୍ୱରୂପ ମୁଁ ଗୋଟିଏ ଭିଡ଼ିଓ କରିଥିଲି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ କରିଥିଲେ ଯେ ସିଏଚ୍ଟିର କେସ୍ ସମାଧାନ ହେଉନାହିଁ, କିନ୍ତୁ ଫାଇନାଲି ଅତିଥି ଶିକ୍ଷକ ନିଯୁକ୍ତି ବାରମ୍ବାର ଦିଆଯାଉଛି। ତେବେ ଆପଣମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ କରିଥିଲି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଉଚ୍ଛେଦ କରାଯାଉ। ତେବେ ସ୍ଥାୟୀ ନିଯୁକ୍ତି ପାଇଁ ଭିଡ଼ିଓ କରିବା କ'ଣ ମୋର ଭୁଲ ଥିଲା? ଆପଣମାନେ ଦେଖିଥିବେ, ଗୋଟିଏ ଭିଡ଼ିଓ ମୁଁ କରିଥିଲି, ଯେତେବେଳେ କି ସମସ୍ତ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ 25,300 ଦରମା ପାଉଛନ୍ତି ପିଲାମାନେ, ସେମାନଙ୍କୁ କାହିଁକି ଅଧିକ ଦରମା ମିଳୁନାହିଁ ଏବଂ ଯେଉଁ ପିଇଟି ପିଲାମାନେ 15,000 ଦରମା ପାଉଛନ୍ତି, ତାହା କାହିଁକି ସେମାନଙ୍କୁ ଅଧିକ ମିଳୁନାହିଁ, ତାହା ଭିଡ଼ିଓ କରିବା କ'ଣ ମୋର ଭୁଲ ଥିଲା? ଆଉ ଗୋଟିଏ ବଡ଼ କଥା ଥିଲା ଆଡ଼ଭର୍ଟାଇଜମେଣ୍ଟକୁ ନେଇ, ଯେଉଁ ଆପଣ ଦେଖିଥିବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଟ୍ୟୁସନ୍ କ୍ଲାସ୍ର ମୁଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲି, ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଆପଣ କ'ଣ ପ୍ରକୃତରେ ବିକ୍ରି ହେଇଗଲେ ଏବଂ କାହିଁକି ଆଡ଼ଭର୍ଟାଇଜମେଣ୍ଟ କଲେ? ଦେଖନ୍ତୁ ଆଜ୍ଞା, ଅଳ୍ପ ଟଙ୍କାରେ ଭଲ ପଢ଼ାଯାଉଛି ବୋଲି ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କଲି ଏବଂ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍, ଆମେ OTET CHT class କେଉଁଠି ଜଏନ୍ କରିବା? ମୋର ଆଜ୍ଞା ଦେଖନ୍ତୁ, ବିଜନେସ୍ କରିବାର କୌଣସି ଇଚ୍ଛା ନାହିଁ ବା କୌଣସି ଅଭିଳାଷ ବି ନାହିଁ, କାରଣ ମୁଁ ଆରମ୍ଭରେ କେବେ ବି ବୋର୍ଡ଼ ଲଗେଇ ଆପଣମାନଙ୍କୁ ଦେଖେ ନାହିଁ ଯେ ପ୍ରକୃତରେ ମୋର ଟ୍ୟୁସନ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ କିମ୍ବା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କେବେ ବି ମୁଁ ଯାହାକି ଇଣ୍ଟ୍ରୋ ବହୁତ ସାରା ଦେଇ ବହୁତ ସମୟ ଆପଣଙ୍କର ସମୟ ମଧ୍ୟ ନଷ୍ଟ କରିନାହିଁ କି ତାହା ମୋର ଉଦ୍ଦେଶ୍ୟ ମଧ୍ୟ ନୁହେଁ। ଯାହା ଇନଫର୍ମେସନ୍ ଆସେ ତାକୁ ଆଧାର କରି ଭିଡ଼ିଓ ପ୍ରୋଭାଇଡ଼ କରେ ଆଉ ଜୀବନ ତମାମ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବାକି ଗତକାଲିର ଯେଉଁ କଥାକୁ ନେଇ ଆପଣମାନେ କହିଥିଲେ ଯେ ସାର୍, ଆପଣ CHT regarding କାହିଁକି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ସବୁବେଳେ ଯାହା ବି ଅଥେଣ୍ଟିସିଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲରୁ ପାଇଛନ୍ତି। That two ବି ଗଭର୍ଣ୍ଣମେଣ୍ଟର ଯାହା ରିଜଲ୍ୟୁସନ୍ ଆସୁଛି, ଯାହା ଅଫିସିଆଲ ଲେଟର ଆସୁଛି, ତାକୁ ଆଧାର କରି ମୁଁ ଭିଡ଼ିଓ ଦେଇଛି। ତା ବାଦ ମୁଁ ବିକଳ୍ପ ଭିଡ଼ିଓ କେବେ ବି ଦେଇନାହିଁ। ବାକି ଆପଣମାନେ ସମସ୍ତେ ଜାଣନ୍ତି ଯେ କାର୍ଲମାର୍କ୍ସ କଥା ଯିଏ ପଢ଼ିଥିବେ ଇତିହାସରେ ଜାଣିଥିବେ ଯେ ଯୁଗେ ଯୁଗେ କଥା ହେଇ ଆସିଛି ଯେ ସମାଜରେ ଯେଉଁମାନେ ବଡ଼ ହେଇଛନ୍ତି, ସେମାନେ ବରଂ ସାନମାନଙ୍କର ହାତ ଧରି ଆଗକୁ ନେଇଯିବା କଥା। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଆମାନଙ୍କର ଯେଉଁ କୁହାଯାଏ କଙ୍କଡ଼ା ପ୍ରବୃତ୍ତି ସବୁବେଳେ। ଆଜ୍ଞା, ଭଗବାନ କରନ୍ତୁ ବହୁତ ଉପରକୁ ଯାଆନ୍ତୁ, ମୁଁ କେବେ କାହାକୁ ବିରୋଧ କରିନାହିଁ କି କରିବି ମଧ୍ୟ ନାହିଁ। କେବଳ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଯେଉଁମାନେ ଆଗକୁ ଯାଉଛନ୍ତି, ଭଗବାନ କରନ୍ତୁ ସେମାନେ ବହୁତ ଆଗକୁ ଯାଆନ୍ତୁ। କିନ୍ତୁ ଅତ୍ୟନ୍ତ ପକ୍ଷେ ଯଦି କାହାକୁ ଆପଣମାନେ ଖୁସି ଦେଇପାରିନାହାନ୍ତି, ଅତ୍ୟନ୍ତ ପକ୍ଷେ ଆଜ୍ଞା ସେମାନଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଆଜି ଆପଣମାନେ ଯେଉଁ ଗର୍ବ ଆଉ ଗୌରବରେ ଯେଉଁ ଗରିଆନ ହେଉଛନ୍ତି ନା, ନିଶ୍ଚିତ ରୂପରେ ଦେଖିବେ ସମୟ ଆସିବ ସବୁ ଗର୍ବ ଆଜ୍ଞା ଭାଙ୍ଗିଯିବ। ମୁଁ କାହାକୁ ଆଜ୍ଞା କିଛି କହିବିନି, ଭଗବାନଙ୍କୁ ଡାକୁଛି ସମସ୍ତେ ଉପରକୁ ଯାଆନ୍ତୁ, କିନ୍ତୁ ଅତ୍ୟନ୍ତ ପକ୍ଷେ ଅନ୍ୟ କାହାକୁ କ୍ରିଟିସାଇଜ୍ କରନ୍ତୁ ନାହିଁ ଆଜ୍ଞା। କାରଣ ଯାହା ଇନଫର୍ମେସନ୍ ଆସୁଛି ଆମେ ତାକୁ ଆଧାର କରି ଦେଉଛେ। ଦରକାର ପଡ଼ିଲେ ତାହା କଠୋର ହେଇପାରେ, ତାହା କଷ୍ଟ ହେଇପାରେ, କିନ୍ତୁ ଇନଫର୍ମେସନ୍କୁ ଆଧାର କରି ଆମେ ଦେଉଛେ ଏବଂ ଆମ ଲକ୍ଷ୍ୟ ମଧ୍ୟ ନିରପେକ୍ଷ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା। ତେଣୁ ମାନେ ଅନୁରୋଧ କରିବି ଆଜ୍ଞା, କାହାକୁ କ୍ରିଟିସାଇଜ୍ କେବେ ବି କରନ୍ତୁ ନାହିଁ। ବଡ଼ କଥା, ଆପଣମାନେ ଯେଉଁ ପଚାରିଥିଲେ ଯେ ପ୍ରଥମରୁ ଆପଣଙ୍କୁ କହିଛି, ମୁଁ ଆରମ୍ଭରୁ କହିଥିଲି, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖିଥିବେ ଜାଣିଥିବେ ଯେ ଆପଣମାନେ କ୍ଲିଅରଲି ଜାଣନ୍ତି ଯେ ଆପଣଙ୍କର ମୁଁ କହିଛି ଯେ କେସ୍ ମର୍ଜ ହେଇଛି ଏବଂ ଆପଣଙ୍କର ସମସ୍ତ କେସ୍ ସମାଧାନ ହେଇଛି। ମୁଁ କେବେ ବି ଆପଣଙ୍କୁ କହିନାହିଁ ଯେ କେସ୍ ଆପଣଙ୍କର ହେଇଛି, ପରୀକ୍ଷା କ୍ୟାନସେଲ୍ ହେଇଯିବ। ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ନା, ଯେଉଁମାନେ ପ୍ରାଇମ୍ ପିଟିସନର ଅଛନ୍ତି, ଆଗ ଧାଡ଼ିର ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମୋର କଣ୍ଟାକ୍ଟ ନମ୍ବରରେ ମୁଁ କଣ୍ଟାକ୍ଟ ମଧ୍ୟ କରେ। ଆପଣମାନେ ଚାହିଁଲେ ପଚାରି ପାରିବେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ବିଷୟରେ ଏବଂ ସେମାନଙ୍କ ଠାରୁ ରିପୋର୍ଟ ଆଣିଲା ପରେ ମୁଁ ଆପଣମାନଙ୍କୁ ରିପୋର୍ଟ ପ୍ରୋଭାଇଡ଼ କରେ। ତେଣୁ କେସ୍ ସବୁବେଳେ କହିଛି ଯେ କୌଣସି ପରିସ୍ଥିତିରେ ବି କ୍ୟାନସେଲ୍ ହେବ ନାହିଁ। That two ବି ଆପଣ ଫାଇନାଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ଫାଇନାଲ୍ ରିପୋର୍ଟ ଆଜି ମଧ୍ୟ ଆପଣଙ୍କୁ ଜଣାଯିବ। କେସ୍ କେବେ ବି କ୍ୟାନସେଲ୍ ହେବ ନାହିଁ, ପରୀକ୍ଷା କ୍ୟାନସେଲ୍ ହେବ ନାହିଁ। ଥାର୍ଡ଼ CHT recruitment ଆଗରୁ କହିଛି, ଆଜି ମଧ୍ୟ କହୁଛି, ଆପଣଙ୍କର ଥାର୍ଡ଼ CHT recruitment ନିଶ୍ଚିତ ଆସିବ ଏବଂ that two B September ସୁଦ୍ଧା ନିଶ୍ଚିତ ଆସିବ। ସବୁଠାରୁ ବଡ଼ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ସେଫ୍ ର୍ୟାଙ୍କ କଥା କହିଥିଲେ, ଆମେ କେହି ଭଗବାନ ନୁହେଁ, ତଥାପି ଗୋଟେ ଏକ୍ସପେକ୍ଟେସନ୍ ଲଜିକାଲି ଥିଓରେଟିକାଲି ମୁଁ ଆପଣମାନଙ୍କୁ ଜଣାଇବି, ପୁରା ଲଜିକ୍ ୱେରେ ଆପଣଙ୍କୁ ବୁଝେଇବି ଯେ ପ୍ରକୃତରେ କେତେ ସେଫ୍ ର୍ୟାଙ୍କରେ ଆପଣମାନେ ଚାକିରି ପାଇବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଆର୍ଟ୍ସରେ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଥିଲା, ଆପଣ ଦେଖନ୍ତି କି ଇଣ୍ଟରଫେସ୍ ଦେଖିପାରୁଥିବେ, 3308ଟି ବା 3308ଟି, ସାଂସ୍କ୍ରିଟରେ 1188ଟି।
ତାପରେ ଆପଣଙ୍କର ଯଦି ଦେଖିବେ, PCM କଥା କୁହନ୍ତୁ, CBZ କଥା କୁହନ୍ତୁ, ଯେଉଁ 1544ଟି ଏବଂ ଆପଣଙ୍କର PET ବା ତେଲୁଗୁରେ 22ଟି ପୋଷ୍ଟ କଥା କୁହନ୍ତୁ, ସେ ତମାମ ଘଟଣାର ଯାହାକି ସେଭ୍ ସ୍କୋର ମୁଁ ଆଜି ଆନାଲିସିସ୍ କରିବି। ଏବଂ ଫାଇନାଲି ଆପଣମାନେ ଦେଖନ୍ତୁ, OSSTET ବି ଆସିବାକୁ ଯାଉଛି, କଣ୍ଟ୍ରାକ୍ଟ ଟିଚର ବି ଆସିବ ନିଶ୍ଚିତ ରୂପରେ ଥାର୍ଡ଼ ଫେଜ୍। ତେବେ ଏଇ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ଆପଣଙ୍କର ଆସୁଛି, ମୁଁ ତାହା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆର୍ଟ୍ସରେ 3308 ପଦବୀ ଅଛି, ଆପଣଙ୍କର URରେ ଅଛି 1054 ପଦବୀ, SEBC, SC, ST, STରେ ମୁଁ କହିବି ସମସ୍ତେ ସେଫ୍ ଜୋନ୍ରେ ଅଛନ୍ତି, ଚାକିରି ପାଇବେ। ଏସ୍ସିରେ ଯଦି 50 ବା 45% ଆପଣ ମାର୍କ କରିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ସେଫ୍ ସ୍କୋର। ଯେତେବେଳେ କି ଆପଣମାନେ ଆର୍ଟ୍ସ ହେଇପାରେ, PCM ହେଇପାରେ ବା CBZ ହେଇପାରେ, ଟୋଟାଲ ଆପଣଙ୍କର ଯେତେ ପୋଷ୍ଟ ରହୁଛି, ମନେ କରାଯାଉ SEBCରେ ପୋଷ୍ଟ କେତୋଟି ରହୁଛି, PCMରେ ବା CBZରେ କେତୋଟି ପୋଷ୍ଟ ରହୁଛି, ତ ସେଇ ଅନୁସାରେ PWD candidate କେତେ ଦେଖନ୍ତୁ। ଯେମିତିକି ଆପଣମାନେ PWD ଆର୍ଟ୍ସରେ ଅଛନ୍ତି 132 ଜଣ, PWD PCMରେ ଅଛନ୍ତି 95 ଜଣ, CBZରେ ଅଛନ୍ତି 62 ଜଣ ଏବଂ ଆପଣଙ୍କର ହିନ୍ଦୀରେ ଅଛନ୍ତି 70, ସାଂସ୍କ୍ରିଟରେ 48 ଆଉ ତେଲୁଗୁରେ ଆପଣଙ୍କର ଅଛନ୍ତି 2 ଜଣ। ତ ଏଇ ଅନୁସାରେ ଆପଣମାନେ ଯଦି ଦେଖିବେ, ତ PWD କ୍ୟାଣ୍ଡିଡେଟ୍କୁ ଆପଣମାନେ ବାଦ କରନ୍ତୁ, ତାପରେ ଯେଉଁ ପୋଷ୍ଟ ଆସୁଛି ତାକୁ ଆଧାର କରି, ଯେମିତିକି ମୁଁ ଗୋଟିଏ ବୁଝାଉଛି, ଆପଣଙ୍କର ଆର୍ଟ୍ସରେ 1054ରୁ ଯଦି ଆପଣମାନେ URରେ 954 ମଧ୍ୟରେ ଯଦି ର୍ୟାଙ୍କ ଆସୁଛନ୍ତି, ତାହେଲେ ଏହା ଆପଣମାନଙ୍କ ପାଇଁ ଗୋଟେ ସେଫ୍ ସ୍କୋର ଅଟେ, ଆପଣମାନେ ପାଇବେ। SC ପିଲାମାନଙ୍କୁ 45ରୁ 50% ମାର୍କ ରଖିଲେ ଆପଣମାନେ ସେଫ୍ ଜୋନ୍କୁ ଆସୁଛନ୍ତି, ଯେତେବେଳେ କି ST ପିଲା ସମସ୍ତେ ସେଫ୍ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ଯାହାକି ଇନଫର୍ମେସନ୍ ଅନୁସାରେ ଆପଣମାନେ ଅଛନ୍ତି। ସେଇ ସମାନ ଅନୁସାରେ ଆପଣମାନେ ଯଦି CBZ କଥା ଦେଖିବେ, ଯଦି URରେ 300 ମଧ୍ୟରେ ର୍ୟାଙ୍କ ଅଛନ୍ତି, SEBCରେ ଯଦି 90 କିମ୍ବା ଆପଣଙ୍କର SC STରେ ପ୍ରାୟତଃ ସମସ୍ତେ ପୋଷ୍ଟ ପାଇବେ। ତ ଏଇ ଯେଉଁ ଆପଣଙ୍କର ର୍ୟାଙ୍କକୁ ଆଧାର କରନ୍ତୁ, ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଛି, କେତେ ର୍ୟାଙ୍କରେ ଅଛନ୍ତି, ପ୍ଲସ୍ ଆପଣଙ୍କର ଯେଉଁ ପୁରା ଟୋଟାଲ ଯାହାକି ଆସିଥିଲା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଅଛି, ତାକୁ ଆଧାର କରି ଆପଣ ନିଜେ ହିଁ ଗେସ୍ କରିପାରିବେ ବାସ୍ତବରେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ଆଉ ସବୁଠାରୁ ବଡ଼ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯେଉଁ ଗୋଟିଏ ବହୁତ ସାରା ଭିଡ଼ିଓ ଭାଇରାଲ ହେଲା ଯେ ଆପଣଙ୍କର ମୁଁ ଯାହାକି ଆପଣଙ୍କୁ କହିଛି କ୍ୟାନସେଲ୍ ହେବ ବୋଲି ପରୀକ୍ଷା, ଆଜ୍ଞା କେବେ ବି ପରୀକ୍ଷା କ୍ୟାନସେଲ୍ ହେବ ବୋଲି ମୁଁ କହିନାହିଁ। ବରଂ ମୁଁ ସବୁବେଳେ କହିଛି ଯେ କୌଣସି ପରିସ୍ଥିତିରେ ପରୀକ୍ଷା କ୍ୟାନସେଲ୍ ହେବ ନାହିଁ, ବରଂ ଆପଣଙ୍କର ଯେଉଁ ଷ୍ଟେ ହେଇଛି ତାହା ଯଥାଶୀଘ୍ର କେସ୍ର ସମାଧାନ ହେଇସାରିଛି, କେବଳ ରାୟ ସଂରକ୍ଷିତ ଅଛି, ଖୁବ୍ ଶୀଘ୍ର ଆପଣଙ୍କୁ ରାୟ ଦିଆଯିବ। ଆଉ ଗୋଟେ ସବୁଠାରୁ ବଡ଼ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ସବୁ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆଜ୍ଞା ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଦେଖନ୍ତୁ, ସମସ୍ତେ ନିଜ ନିଜ ଜାଗାରେ କାମ କରନ୍ତୁ। ତା କାରଣ ଯାହା ବି ଆମେ ଏମିତି ନୁହେଁ ଯେ କୌଣସି ଇନଫର୍ମେସନ୍ ନାହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ମୁଁ ଯେତେବେଳେ ବି ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି, ଗୋଟେ ଲେଟରକୁ ନେଇ ପ୍ରୋଭାଇଡ଼ କରିଛି। ଏବଂ ଗତକାଲିର ଯେଉଁ ପୁରୀ କଥା ଆପଣମାନେ ଦେଖିବେ, ତ ମୁଁ କ'ଣ କହିଛି ସେଥିରେ ଯେ ପୁରା ଦେଖିପାରିବେ, ଆପଣ ଭିଡ଼ିଓ ବି ଦେଖିପାରିବେ ଯେ ଯେତେବେଳେ କି ଅତିଥି ଶିକ୍ଷକ ବାରମ୍ବାର ନିଯୁକ୍ତି ଦିଆଯାଉଛି, କାହିଁକି ଯୁବପିଢ଼ିମାନଙ୍କୁ ନିଯୁକ୍ତି ସୁଯୋଗରୁ ବଞ୍ଚିତ କରାଯାଉଛି? ଜଣେ ଏତେ ବର୍ଷ ଦରମା ପାଇଲା, 65 ବର୍ଷ ପର୍ଯ୍ୟନ୍ତ ଚାକିରି କରିଲା, ତାପରେ ସିଏ ପୁଣି ଚାକିରି କରିବ, କିନ୍ତୁ ନବନିଯୁକ୍ତ ଶିକ୍ଷକମାନଙ୍କୁ କାହିଁକି ସୁଯୋଗ ଦିଆଯାଉ ନାହିଁ? ବା ନବନିଯୁକ୍ତ ବା ଆଶାୟୀ ଯେଉଁମାନେ ରହିଛନ୍ତି, ଗୁରୁ ଶିକ୍ଷକ ଆଶାୟୀ ଗୁରୁ ଛାତ୍ରଛାତ୍ରୀମାନେ ଯେଉଁମାନେ କି ମାନେ DLED କରନ୍ତୁ ବା BEd କରନ୍ତୁ, ସେମାନଙ୍କୁ କାହିଁ ସୁଯୋଗ ଦିଆଯିବ ନାହିଁ? ମୁଁ ସେଇ କଥା ହିଁ ବର୍ଣ୍ଣନା କରିଛି, ଆପଣମାନେ ଚାହିଁଲେ ଭିଡ଼ିଓରେ ଯାଇ ଦେଖିପାରିବେ। ତେବେ ସେଇ ସାଧାରଣ କଥାକୁ ଏତେ ଅତିରଞ୍ଜିତ କରି କହିବା ଏବଂ ପିଲାମାନଙ୍କୁ କ'ଣ ମାନେ ଭୟ ସୃଷ୍ଟି କରିବା, ଅମୁକ କରିବା, ତମୁକ କରିବା, ସେ କଥା ଆଜ୍ଞା ବିଲକୁଲ ବି ବାସ୍ତବତା ନାହିଁ। ବିଶେଷ କରି ମୁଁ ଅନୁରୋଧ କରିବି ଯେ ଏଇଭଳି ଆଜ୍ଞା ଯେଉଁ କ୍ରିଟିସାଇଜ୍ କରିବା, ବ୍ୟାଡ୍ କମେଣ୍ଟ ଦେବା, ସବୁଠାରୁ ବଡ଼ କଥା ଗୋଟେ କଥାକୁ ନେଇ ବହୁତ ସାରା ଭାଇରାଲ କରିବା, ଅତ୍ୟନ୍ତ ପକ୍ଷେ ଆଜ୍ଞା ମୁଁ କହୁଛି as a teacher, myself a teacher, ଆଜ୍ଞା ସେସବୁ ନିନ୍ଦା ଛାଡ଼ନ୍ତୁ। ଯେଉଁ ଯୁଗେ ଯୁଗେ ରହି ଆସିଥିଲା ଓଡ଼ିଆର କଙ୍କଡ଼ା ପ୍ରବୃତ୍ତି, ଆଜ୍ଞା ଉତ୍କଳ, ଓଡ଼ିଶା, କଳିଙ୍ଗ, ଉଡ୍ର ସାରା ଭାରତବର୍ଷରେ ନୁହେଁ ପୁରା ପୃଥିବୀରେ ଯାହାର ସଂସ୍କୃତି ପରମ୍ପରା ପରିଚିତ ଏବଂ ଯାହାର ସଂସ୍କୃତି ପରମ୍ପରାକୁ ନେଇ ସମସ୍ତେ ଆଜି ଗର୍ବ କରନ୍ତି, ଅତ୍ୟନ୍ତ ପକ୍ଷେ ସେଇ ଯେଉଁ କଥା କଙ୍କଡ଼ା ପ୍ରବୃତ୍ତି ନୀତି ଆଜ୍ଞା ଛାଡ଼ନ୍ତୁ। ଏବଂ ଯେଉଁ ଆପଣଙ୍କୁ ମୁଁ କହିଥିଲି ଯେ ସାର୍ ଓଡ଼ିଆରେ ଯେଉଁ ଆପଣମାନେ ଜଏନ୍ ହୁଅନ୍ତୁ, ଆପଣମାନେ ଦେଖନ୍ତୁ ଅଳ୍ପ ଟଙ୍କାରେ ଯଦି ଭଲ ପଢ଼ାଯାଉଛି କାହିଁକି ଆପଣମାନେ ଜଏନ୍ ହେବେନି? କିନ୍ତୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କଥା କହୁଛନ୍ତି ନା, ମୁଁ କାହାରି ଆଗେ ଆଡ଼ଭର୍ଟାଇଜମେଣ୍ଟ କେବେ କରିନାହିଁ କି କରିବି ନାହିଁ ମଧ୍ୟ। ଆପଣମାନେ ଯେଉଁ ମୋତେ ପଚାରିଥିଲେ ଯେ ସାର୍ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ସେମାନଙ୍କର କୋର୍ସ ବିକ୍ରି କରୁଛନ୍ତି, ଆପଣ କାହିଁକି କୋର୍ସ ବିକ୍ରି କରୁନାହାନ୍ତି? ଦେଖନ୍ତୁ, ମୋ ପାଖରେ ପ୍ରଥମରେ ଏତେ ସମୟ ନାହିଁ ଯେ ମୁଁ କୋର୍ସ ବିକ୍ରି କରିବି ଏବଂ ଆପଣମାନଙ୍କୁ ଯାହାକି ପ୍ରୋଭାଇଡ଼ କରିବି। ମୋ ଦ୍ୱାରା ଯେତେବେଳେ ସମ୍ଭବ ହେଉଛି, ଯାହା ଗାଇଡେନ୍ସ ଦରକାର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, OTET class ହେଇପାରେ, JT class ହେଇପାରେ, ଯାହା ବି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି ଆଉ କରିବି ମଧ୍ୟ। ତେବେ ଅଳ୍ପ ଟଙ୍କାରେ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ କରାଯାଉଛି ବୋଲି ହିଁ ଆପଣମାନଙ୍କୁ ଯାହାକି ମୁଁ ଦେଖେଇଥିଲି। ଏବଂ ମୁଁ କହୁଛି ଯେ ଭଲ ପଢ଼ାଯାଉଛି, ଆପଣମାନେ ନିଶ୍ଚିତ ରୂପରେ ପଢ଼ନ୍ତୁ। କିନ୍ତୁ କେବଳ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଯେ କ୍ଲାସ୍ ଜଏନ୍ କଲେ ଆପଣମାନେ ପାର ହେବେ ତାହା ନୁହେଁ ଆଜ୍ଞା। ଆପଣମାନଙ୍କୁ ନିଜର ଅଧ୍ୟବସାୟ ଦେବା ପାଇଁ ପଡ଼ିବ, ନିଜର କର୍ତ୍ତବ୍ୟ ଆପଣମାନଙ୍କୁ ରଖିବା ପାଇଁ ପଡ଼ିବ। ମୁଁ ସବୁବେଳେ କହିଛି, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମା ହେତୁଭୁର୍ମା ତେ ଫଳେସ୍ତୁ କର୍ମାଣି। ତେଣୁ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି, ସେମାନେ କେବଳ as a guider, as a facilitators, as a ଆପଣଙ୍କର ୱେଲ୍ ୱିଶର ହିସାବରେ ଆପଣଙ୍କୁ ପ୍ରକୃତ ରାସ୍ତା ହିଁ ଦେଖେଇବେ। ତେବେ ଇଏ ଥିଲା ଇନଫର୍ମେସନ୍। ଯଦି ମୋ କଥା କାହାକୁ କିଛି ଖରାପ ଲାଗିଥାଏ, କ୍ଷମା ଦେବେ। ଏବଂ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ, କାରଣ ମୁଁ ସବୁବେଳେ କହିଛି ଯେ ଓଡ଼ିଶାରେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ମୁଁ ଦେଇଛି ଆଉ ଦେବି ମଧ୍ୟ। ତେଣୁ ଯେକୌଣସି ବି authentic, genuine, trustable update information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି।